ବିଷମକଟକ ଷ୍ଟେସନଠାରେ ଏକ୍ସପ୍ରେସ ରହଣି ଦାବୀରେ ବିଷମକଟକ ବିକାଶ ମଞ୍ଚ ଓ ଅଞ୍ଚଳବାସୀଙ୍କ ତରଫରୁ ବିଷମକଟକ ଷ୍ଟେସନ ମାଷ୍ଟରକୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ବିଷମକଟକ ରେଳ ଷ୍ଟେସନରେ କୋରବା ସମଲେଶ୍ୱରୀ ଟ୍ରେନ୍ ରହଣି ଓ ଗୁଣ୍ଡୁର ରାୟଗଡ଼ା ପାସେଞ୍ଜର ଟ୍ରେନ୍କୁ ରହଣି ଓ ଗୁଣ୍ଡୁର ରାୟଗଡ଼ା ପାସେଞ୍ଜର ଟ୍ରେନ୍କୁ ଜୁନାଗଡ଼କୁ ସମ୍ପ୍ରସାରଣ କରିବା ପାଇଁ ବିଷମକଟକ ଅଞ୍ଚଳବାସୀଙ୍କ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା। ହେଲେ ରେଳ ବିଭାଗ ଏଥିପ୍ରତି କୌଣସି ଧ୍ୟାନ ଦେଇ ନଥିବାରୁ ଆଜି ପୁଣି ବିଷମକଟକ ବିକାଶ ମଞ୍ଚ ଅଞ୍ଚଳବାସୀଙ୍କ ତରଫରୁ ପୁନର୍ବାର ଷ୍ଟେସନ ମାଷ୍ଟରଙ୍କ ଜରିଆରେ ସମ୍ବଲପୁର, ବିଶାଖାପାଟଣା ଓ ଖୋର୍ଦ୍ଧା ମହାପ୍ରବନ୍ଧକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ଏ ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ରାୟଗଡ଼ାରୁ ଗୌତମ ଉଲାକାଙ୍କ ରିପୋର୍ଟ, ସକାଳ ଖବର।